ସମ୍ପୂର୍ଣ୍ଣ ଖବରକୁ ଆସିବା। ଯେ ପର୍ଯ୍ୟନ୍ତ ଆତଙ୍କବାଦର ବିଲୋପ ନ ହୋଇଛି, ସେତେ ଦିନ ଯାଏ ଭାରତ ଚୁପ୍ ବସିବନି। ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ନୋ ମନି ଫର ଟେରର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦର ଅର୍ଥ ମାନବିକତା, ସ୍ୱାଧୀନତା ଏବଂ ସଭ୍ୟତା ଉପରେ ଆକ୍ରମଣ। ଏହାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବନି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ରାଷ୍ଟ୍ର ଏକାଠି ହେବା ଜରୁରୀ। ଏହି ସମ୍ମିଳନୀରେ ବିଶ୍ୱର 75ଟି ରାଷ୍ଟ୍ର ଯୋଗ ଦେଇଛନ୍ତି। ହେଲେ ସମ୍ମିଳନୀକୁ ବର୍ଜନ କରିଛି ଚୀନ।
Action Task Force, Financial Intelligence Units, and the Egmont Group are boosting cooperation in prevention, detection, and prosecution of illegal fund flows. This is helping the war against terror in many ways over the past 2 decades. This also helps in understanding terror funding risks. Friends, now the dynamics of terrorism are changing. Rapidly advancing technology is both a challenge and a solution. New kinds of technology are being used for terror financing and recruitment. Challenges from the darknet, private currencies, and more are emerging. There is a need for a uniform understanding for new finance technologies. It is also important to involve the private sector in these efforts.
Lucknow Nidhi Gupta murder case ମୁଖ୍ୟ ଅଭିଯୁକ୍ତ ସୁଫିଆନକୁ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ସୁଫିଆନର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପୋଲିସର ହେଫାଜତରେ ସୁଫିଆନକୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ଧର୍ମ ପରିବର୍ତ୍ତନକୁ ବିରୋଧ କରିବାରୁ ସୁଫିଆନ ନିଧିକୁ ଛାତରୁ ତଳକୁ ଠେଲି ଦେଇଥିଲେ, ଯେଉଁଥିରେ ନିଧି ଗୁପ୍ତାଙ୍କ ମୃତ୍ୟୁ ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଘଟିଥିବା 19 ବର୍ଷୀୟ ନିଧି ଗୁପ୍ତା ହତ୍ୟା ମାମଲାରେ ଅଭିଯୁକ୍ତ ସୁଫିଆନ ଫେରାର ଥିଲା, ଯାହାକୁ ଗିରଫ କରିବା ପାଇଁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଥିଲା। ଗିରଫ ପାଇଁ ପୋଲିସ ଟିମ୍ ଦିଲ୍ଲୀ, ଏନସିଆର ଏବଂ ରାଜସ୍ଥାନରେ ସିସିଟିଭି ଯାଞ୍ଚ ଜାରି ରଖିଥିଲା। ବିଶେଷ କରି ଦୁବସ୍ତା ପୋଲିସ ଷ୍ଟେସନ ଏରିଆରେ ଅଭିଯୁକ୍ତ ଉପରେ ପୋଲିସର ନଜର ଥିଲା। ଏହି ସହାୟତାରେ ସୁଫିଆନ ଦୁବଗା ପାୱାର ହାଉସ୍ ଦେଇ ଯାଉଥିଲା। ଯେତେବେଳେ ପୋଲିସ ଟିମ୍ ତାଙ୍କୁ ସନ୍ଦିଗ୍ଧ ଭାବରେ ଅଟକାଇବାକୁ ଚେଷ୍ଟା କଲା, ସେତେବେଳେ ଚମ୍ପଟ ମାରିଥିଲା ସୁଫିଆନ। ଚିରଞ୍ଜୀବ ନାଥ, ଯିଏକି ଏଡିସିପି ସିହ୍ନାଙ୍କ କହିବା ଅନୁଯାୟୀ, ସୁଫିଆନକୁ ପୋଲିସ ଟିମ୍ ଦେଖିବା ପରେ ଧରିବାକୁ ପ୍ରୟାସ କରିଥିଲେ। ହେଲେ ସୁଫିଆନ ପିସ୍ତଲ ସହାୟତାରେ ପୋଲିସ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ଯେତେବେଳେ ପୋଲିସ ଟିମ୍ ଅବରୋଧ କରିଥିଲେ, ସେ ବୁଦା ଭିତରେ ଲୁଚି ରହିଥିଲା। ପୋଲିସ ଟିମ୍ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲା। ଏହି ସମୟରେ ସୁଫିଆନ ବୁଦା ଭିତରୁ ବାହାରକୁ ଗୁଳି ଚଳାଇ ଦୌଡ଼ି ପଳାଉଥିବା ବେଳେ ପୋଲିସ ଗୁଳି ତାଙ୍କର ଡାହାଣ ଗୋଡ଼ରେ ବାଜିଥିଲା।
डीसीपी पश्चिम भी यहाँ पे आ गए हैं।
ଲୁହରେ ଭିଜିଲା ପଦ୍ମପୁର। ପାଇକମାଲରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ। ଘରକୁ ଘର ବୁଲିବା ସହିତ ଭୋଟ ମାଗିଛନ୍ତି। ଏକ ସଭାରେ ଲୋକଙ୍କୁ ସମ୍ବୋଧନ କରୁଥିବା ବେଳେ କାନ୍ଦି ପକାଇଥିଲେ ବର୍ଷା। କାନ୍ଦି କାନ୍ଦି କହିଥିଲେ, ଜିତାଇଲେ ଆପଣଙ୍କ ସହିତ ରହିବି, ଆପଣଙ୍କ ସହିତ ଠିଆ ହେବି ବୋଲି ସେ କହିଥିଲେ। କେବଳ ବର୍ଷା ନୁହନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେପି ପାଇକମାଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ମାରାଥନ କ୍ୟାମ୍ପେନ୍ କରିଛି। ଦଳୀୟ ନେତା ରୋଡ ଶୋ କରିବା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ପଦ୍ମପୁରବାସୀ ହିଁ ନିର୍ଣ୍ଣୟ କରିବେ ସେମାନେ କାହାକୁ ଭୋଟ ଦେବେ। ହେଲେ ମାଟିର ପୁଅକୁ ଭୋଟ ଦେବେ ନା ପୁରୀ ଜିଲ୍ଲାର ବୋହୂକୁ ଭୋଟ ଦେବେ ବୋଲି ପ୍ରଶ୍ନ ପଚାରିଛନ୍ତି ପ୍ରଦୀପ ପୁରୋହିତ। ଆହୁରି ମଧ୍ୟ କହିଛନ୍ତି, ପଦ୍ମପୁରବାସୀ ଭଲ ଭାବେ ଜାଣିଛନ୍ତି ସେମାନଙ୍କ କଥାକୁ କିଏ ବିଧାନସଭାରେ ଉଠାଇ ପାରିବ। ବିଜେପି ବିଧାୟକ ଭାବରେ 2014ରୁ 2019 ସମୟରେ ପଦ୍ମପୁର ଅଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱର ଉଠାଇଛି। ପଦ୍ମପୁର ଉପନିର୍ବାଚନରେ ତ୍ରିମୁଖୀ ଫାଇଟ୍ ହେଲେ ମଧ୍ୟ ବିଜେପି ଏଥର ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ।
ଘରେ ଗୃହପାଳିତ ପଶୁ ରଖୁଥିଲେ ସାବଧାନ। ପେଟ୍ ଆନିମଲ ରଖିବା ପାଇଁ ଆଣିବାକୁ ପଡ଼ିବ ବିଏମ୍ସିର ଅନୁମତି। ପଶୁ ରଖିବା ପାଇଁ ବିଏମ୍ସିରେ ପଞ୍ଜୀକରଣ କରିବାକୁ ପଡ଼ିବ। ପେଟ୍ ରଖିବା ପାଇଁ ଘରେ ସୁସ୍ଥ ବାତାବରଣ ଅଛି କି ନାହିଁ ତାର ତଦାରଖ ହେବ। ସେମାନେ ଭ୍ୟାକ୍ସିନେସନ ନେଇଛନ୍ତି କି ନାହିଁ ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସାର୍ଟିଫିକେଟ୍ ନଥିଲେ କୁକୁର ରଖିବା ପାଇଁ ଅନୁମତି ମିଳିବ ନାହିଁ। ପେଟ୍ ଯେମିତି ଅନ୍ୟ କାହାର କ୍ଷତି ନ କରେ ସେଥିପାଇଁ ମଧ୍ୟ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଏନେଇ ବିଏମ୍ସି ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଆସନ୍ତା ସପ୍ତାହରେ ନୂଆ ଗାଇଡଲାଇନ୍ ଜାରି କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ରିସେଣ୍ଟଲି ଲାଷ୍ଟ ୱିକ୍ ତା ପୂର୍ବରୁ କିଛି କିଛି ଇନସିଡେଣ୍ଟ ହେଇଛି और ଖାଲି ଭୁବନେଶ୍ୱରରେ ନାହିଁ, ଆପଣ ଜାଣିଥିବେ ଆଉଟସାଇଡ୍ ଓଡ଼ିଶା ବି ଏଭଳିଆ ଇନସିଡେଣ୍ଟ ହେଇଛି। ତ ଯେତେବେଳେ ଆମେ କିଛି ପେଟ୍ ଆନିମାଲ ଆମେ ଘରେ ରଖିଛୁ, ମାନେ ଚାହେ ସେ କୁକୁର हो या କ୍ୟାଟ୍ या ଅନ୍ୟ जो भी, ତ ପ୍ରଥମ ଆମକୁ ଚିନ୍ତା କରିବା କଥା କି ତାହାର ପ୍ରପର ଆମ ଘରେ ଫ୍ୟାସିଲିଟି ଅଛି କି, ତାର ସାନିଟେସନ ବ୍ୟବସ୍ଥା ଅଛି କି, ୟା ସହିତ ସେ ଆନିମାଲ ଆଟାକିଂ ଅଛି କି, ତାର ନେଚର କେମିତି ଅଛି, ଏସବୁ ଦେଖିବାକୁ ପଡ଼ିବ। ଆଣ୍ଡ ଏ और जो ଇନସିଡେଣ୍ଟ ହେଲା ଲାଷ୍ଟ ଟାଇମ୍, ଲାଷ୍ଟ ୱିକ୍, ଏ ସବୁକୁ ସାମ୍ନା ରଖିକି ଆମେ ଗୋଟେ କର୍ପୋରେସନରେ ଏବେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଅନରେବଲ ମେୟର ମ୍ୟାଡାମ और ସବୁ କର୍ପୋରେଟର ସାଙ୍ଗେ ବି ୟାକୁ ନେଇକି ଡିସ୍କସନ ହେଇଯାଇଛି। ୟା ଭିତରେ ପ୍ରଥମ ତ ଯୋଉ କୁକୁର ରଖିବେ ୟା ଅନ୍ୟ ପେଟ୍ ଆନିମାଲ ରଖିବେ, they have to take permission. ଏବେ ଯାହାର ପାଖରେ ଆନିମାଲ ଅଛି, they have to register themselves and ତାପରେ ତାର ହେଲ୍ଥ ଚିକିତ୍ସା କରିବା ପଡ଼ିବ। ସେଥିପାଇଁ ଭେଟରନାରୀ ଡକ୍ଟର ବି ସାର୍ଟିଫିକେଟ୍ ଆମେ ମ୍ୟାଣ୍ଡେଟରୀ କରିବୁ, ତାଙ୍କର ଭ୍ୟାକ୍ସିନ୍ ଦରକାର ପଡ଼ିବ। ଆଉ ଏହା ସହିତ ତାର ପୁରା ସେଫ୍ଟି ସିକ୍ୟୁରିଟି, ଅନ୍ୟ ଲୋକମାନଙ୍କ ପାଇଁ ତାଠୁ କେମିତି କ୍ଷତି ପହଞ୍ଚିବ ନାହିଁ, ତାର ଅଣ୍ଡରଟେକିଂ ମଧ୍ୟ ସେ ନେବେ, ତାର ରେସ୍ପନ୍ସିବିଲିଟି ସେ ନେବେ। ତ ଏସବୁ ଦେଖିକେ ବିଏମସି ତାକୁ ପରମିଶନ ଦେବ। ତ ଏବେ ବହୁତ ଶୀଘ୍ର ଆମେ ସେ ରୁଲ ଡ୍ରାଫ୍ଟ କରିଛୁ କି ସମସ୍ତଙ୍କ ପାଇଁ କେମିତି ମାନେ ଆନିମାଲ ଲଭର ପାଇଁ ବି ପ୍ରୋବ୍ଲେମ ହେବ ନାହିଁ ଏବଂ ସିଟିଜେନ ମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏମିତି ୱିନ୍ ୱିନ୍ ସିଚୁଏସନରେ ବାଲାନ୍ସ କରିକି ଆମେ ନିଷ୍ପତ୍ତି ନେବୁ।
ଯେଉଁ ପେଟ୍ ଆନିମଲ୍ସ ରଖୁଛନ୍ତି, ଏଇଟା ମ୍ୟୁନିସିପାଲିଟିର ଦାୟିତ୍ୱ ଥିଲା, ଏଇଟା ବହୁତ ଆଗରୁ କରିବାର ଥିଲା। ତେଣୁ ଆଜି ଯାହା ହଉ ଧନ୍ୟବାଦ ଦେବି ମ୍ୟୁନିସିପାଲ କର୍ପୋରେସନ ଅଥରିଟିକୁ ଯେ ସେମାନେ ଆଜି ଏଇ ଯେଉଁ ଇସ୍ୟୁ ହେଲା ପରେ ପଦକ୍ଷେପ ନେଉଛନ୍ତି। ଖାଲି କୁକୁର ନୁହେଁ, ବହୁତ ଜିନିଷ ରହିଛି ମ୍ୟୁନିସିପାଲ ଅଥରିଟିଙ୍କର ଦାୟିତ୍ୱ। ଯେଉଁ ଆମର ଇଲିଗାଲ ପେଟ୍ ସପ୍ ଚାଲିଛି, ଇଲିଗାଲ ଡଗ୍ ବ୍ରିଡ଼ିଂ ଚାଲିଛି, ସବୁଗୁଡ଼ା ମ୍ୟୁନିସିପାଲ ତାକୁ ଯେତେବେଳେ ଲାଇସେନ୍ସ ସପ୍ ପାଇଁ ଯେତେବେଳେ ଲାଇସେନ୍ସ ୟୁଜ୍ କରୁଛି, ସେଗୁଡ଼ା ସବୁ ଦେଖିବା ଦରକାର, ଯେଉଁଥିରେ କି ଯେଉଁ ଇଲିଗାଲ ଜିନିଷ ଚାଲୁଛି ସେଗୁଡ଼ା ହେବନି। ଆନିମଲ୍ସ କ୍ରୁଏଲିଟି ହେଉଛି, ଏଥିରେ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ହେଉଛି। ତେଣୁ ମ୍ୟୁନିସିପାଲ କର୍ପୋରେସନର ନିହାତି ଦାୟିତ୍ୱ ରହିଛି। ଲୋକାଲ ଅଥରିଟି ହିସାବରେ ମ୍ୟୁନିସିପାଲ ଅଥରିଟିଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ଯେ ପେଟ୍ ଆନିମଲ୍ସ ରେଜିଷ୍ଟର ହେବା ଦରକାର। ଯେଉଁ ଆନିମଲ୍ସ ମାନେ ସେଲିଂ ହେଉଛି, ଇଲିଗାଲ ସେଲିଂ ହେଉଛି, ତାଙ୍କର ଯେଉଁ ଲାଇସେନ୍ସ ବି ଦେଉଛନ୍ତି ସପ୍ ପାଇଁ, ସେ ଲାଇସେନ୍ସ ବି ସେମାନେ ଚେକ୍ କରିବା ଦରକାର ଲାଇସେନ୍ସ ଇସ୍ୟୁ କରିବା ଆଗରୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ମ୍ୟୁନିସିପାଲ କର୍ପୋରେସନ ତରଫରୁ।
ଅର୍ଚ୍ଚନାଙ୍କ ଦାମୀ ଗାଡ଼ିକୁ ଖୋଜୁଛି ଇଡି। ଇଡିରେ ହାଜର ହୋଇଛନ୍ତି ଗାଡ଼ି ଡିଲରଙ୍କ ପୁଅ। ଡିଲରଙ୍କଠାରୁ ଇଣ୍ଡୋଭର ଗାଡ଼ି କିଣିଥିଲା ଅର୍ଚ୍ଚନା। କ୍ୟାସ୍ ଆକାରରେ ଗାଡ଼ି କିଣା ହୋଇଥିଲା। ଗାଡ଼ି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା। ଗାଡ଼ି କୁଆଡ଼େ ଗଲା ତ ଅର୍ଚ୍ଚନାଙ୍କ ଦାମୀ ଗାଡ଼ିକୁ ଖୋଜୁଛି ଇଡି। ଯେତେବେଳେ ଇଡିର ତଦନ୍ତ ଜୋରଦାର ହୋଇଛି ଏବଂ ବିଭିନ୍ନ ଦିଗକୁ ନେଇ ଇଡି ତଦନ୍ତକୁ ଜୋରଦାର କରାଯାଇଛି। ଡିଲରଙ୍କଠାରୁ ଇଣ୍ଡୋଫୋର ଗାଡ଼ି କିଣିଥିଲା ଅର୍ଚ୍ଚନା, ଯାହାର ମୂଲ୍ୟ ପାଖାପାଖି 35ରୁ 40 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ବିଭିନ୍ନ ଦିଗକୁ ନେଇ ତଦନ୍ତକୁ ଯେହେତୁ ଇଡି ଜୋରଦାର କରିଛି, ଗାଡ଼ି ସମ୍ପର୍କିତ ତଥ୍ୟ ପାଇଁ ଏହାରି ଭିତରେ ଡିଲରଙ୍କ ପୁଅ ଯେତେବେଳେ ହାଜର ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦାମୀ କାରକୁ ଖୋଜୁଛି ଇଡି। କିଏ ଉପହାର ଦେଇଛି ତାର ମଧ୍ୟ ଖୋଳତାଡ଼ କରୁଛି ଏବଂ ଯାହା ସୂଚନା ପାଇଛି ଇଡି ଏବଂ ସେହି ଆଧାରରେ ଜଣେ ଯେହେତୁ ରାଜନେତା ଅର୍ଚ୍ଚନାଙ୍କୁ ଗିଫ୍ଟ କରିଥିବା ଇଡି ମଧ୍ୟ ଜାଣିବାକୁ ପାଇଛି। ଯେହେତୁ ଶକ୍ତ ପ୍ରମାଣ ପାଇବା ପରେ ଇଡି ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ କୁଆଡ଼େ ଗଲା ସେଇ କାର୍? ସେଇ କାରକୁ ଏବେ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି କୌଣସି ବ୍ୟକ୍ତି ଅର୍ଚ୍ଚନାଙ୍କ ଏହି କାରକୁ ଲୁଚାଇଥିବ, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆବଶ୍ୟକ ପଡ଼ିଲେ କାର୍ ଲୁଚାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଇଡିର ଅଧିକାରୀ ମଧ୍ୟ କହିଛନ୍ତି। ତ ୟାର ଭିତରେ ଦେଖିବା କି ରିମାଣ୍ଡରେ ଥିବା ଖଗେଶ୍ୱରକୁ ମଧ୍ୟ ମାରାଥନ ଜେରା କରାଯାଇଛି। ଅନେକ ତଥ୍ୟ ପାଇଛି ଇଡି। ଏବେ ଇଡି ଅର୍ଚ୍ଚନାଙ୍କ ଦାମୀ କାର୍ ଉପରେ ନଜର ପକାଇଛି, କିନ୍ତୁ ଦାମୀ କାର୍ କୁଆଡ଼େ ଗଲା ତାକୁ ନେଇ ପ୍ରଶ୍ନ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଅନେକ ଲୋକଙ୍କ ସମ୍ପୃକ୍ତି, ଯେଉଁମାନେ କି ଅନେକ ସମୟରେ ଅର୍ଚ୍ଚନା ନାଗଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟକୁ ପଠାଯାଇଥିଲା ଟଙ୍କା। ଇଡିର ତଦନ୍ତ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ତାଲିକାରେ ବହୁ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକଙ୍କ ସମେତ ଫିଲ୍ମ ପ୍ରଯୋଜକ ରହିଛନ୍ତି। ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଏହି ତାଲିକାରେ ଥିବା ବ୍ୟକ୍ତିଙ୍କୁ ନୋଟିସ୍ କରିବ ଇଡି। ସେମାନେ କାହିଁକି ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ, ତାର ମଧ୍ୟ ଖୋଳତାଡ଼ କରିବ ଇଡି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜ ରାଗିଂ ଘଟଣାରେ ତନାଘନା। କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ରାଗିଂର ସାଂଘାତିକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଗୁରୁତର ସହିତ ନେଇଛି ଶିକ୍ଷା ବିଭାଗ। ଆଜି କଲେଜରେ ପହଞ୍ଚିଛି ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍। ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜରେ ପହଞ୍ଚି ରାଗିଂ ଘଟଣାର ତଦନ୍ତ କରିଛନ୍ତି। କଲେଜ ଅଧ୍ୟକ୍ଷା ଏବଂ ରାଗିଂ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ। ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା କରାଯାଇଛି। କଲେଜ ଭଳି ଶିକ୍ଷାନୁଷ୍ଠାନରେ ରାଗିଂକୁ ଆଦୌ ବରଦାସ୍ତ କରାଯିବ ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଣ୍ଟି ରାଗିଂ ସେଲ୍କୁ ଅଧିକ କ୍ରିୟାଶୀଳ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ଭିଡିଓରେ ଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରାଯାଇଛି। ସେମାନଙ୍କ ମଧ୍ୟରେ 5 ଜଣ ଝିଅ ରହିଛନ୍ତି। ଏଥିସହିତ 12 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରିଛି ପୋଲିସ। ରାଗିଂ ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ଅଛି, ତାର ତଦନ୍ତ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ମାନେ ସେମାନଙ୍କର କମ୍ପଲସରି TC ବାହାର କରାହେଇଯାଇଛି। ଆଉ ସେଥିରୁ 5 ଜଣ ଝିଅ ଅଛନ୍ତି ଆଉ ବଳକା ପୁଅ। ସେଥିରୁ 5 ଜଣ ମଧ୍ୟ ପୋଲିସ ଆରେଷ୍ଟ କରିଛି ସେ 12 ଜଣ ଭିତରୁ। ଆଉ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ଭିଡ଼ିଓ କରୁଥିଲେ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଜଣାପଡ଼ିଲେ ସେମାନଙ୍କୁ ମଧ୍ୟ କମ୍ପଲସରି TC ଦିଆହେଇଯିବ ଆଉ ସେମାନଙ୍କୁ ବାଇ ପୋଷ୍ଟ ପଠା ହେଇଯିବ ତାଙ୍କ ଘରକୁ। ବାହାରେ କ'ଣ ରହିଥିଲା ତ ଏବେ ମୁଁ ଜାଣିଲି, କିନ୍ତୁ କଲେଜରେ ସେ ବହୁତ ମିସଚିଫ୍ କରୁଥିଲା। ସେଥିପାଇଁ ତାକୁ ବାରମ୍ବାର ତାଗିଦା କରାଯାଉଥିଲା। ତା ପ୍ୟାରେଣ୍ଟସକୁ ଡାକିକି ମଧ୍ୟ ଲେଖିକି ରଖିଥିଲି, ଯେଉଁଟାକି କାଲି ମୁଁ IICଙ୍କୁ ଦେଇଛି। ଆଉ ସେଥିରେ ମଧ୍ୟ ମୁଁ ଲେଖିଥିଲି ଯେ ଫ୍ୟୁଚରରେ ଯଦି ଏମିତି କିଛି ମିସଚିଫ୍ କରିବ, ତାକୁ କଲେଜରୁ ବାହାର କରାହେଇଯିବ ବୋଲି। ତା ମା ମଧ୍ୟ ସେଥିରେ ସାଇନ୍ କରିଥିଲେ, ବାହାର କରିଦେବେ ବୋଲି କହିକି। ତ
ଝିଅମାନେ ଥିଲେ, ଆଉ ଗୋଟେ ଝିଅକୁ ଯେହେତୁ ରେଗିଂ ଚାଲିଥିଲା ଏବଂ ଯେଉଁ ପ୍ରକାର ରେଗିଂ ଚାଲିଥିଲା, ସେମାନେ ନିଜେ ବି ପ୍ରୋଟେଷ୍ଟ କରିବା କଥା ଥିଲା। କିନ୍ତୁ ଦୁଃଖ ଯେ ସେମାନେ ବି କିଛି କଲେନି। ଡରିକିରି ବି କରିନଥାଇ ପାରନ୍ତି, କିନ୍ତୁ ଧୀରେ ଆସିକି ସେମାନେ ପ୍ରିନ୍ସିପାଲ କିମ୍ବା କୌଣସି ଷ୍ଟାଫକୁ କହିପାରିଥାନ୍ତେ ଯେ ମ୍ୟାଡ଼ାମ୍ କି ସାର୍, ଏଇଟା ଏମିତି ଅସୁବିଧା ହେଉଛି, ଟିକେ ଦେଖନ୍ତୁ। ସେତିକି ବି ସେମାନେ କଲେନି, ବରଂ ସେମାନେ ସେଠି ହସିବାର ସିନ୍ଟା ବି ଆସୁଛି। ମୋତେ ସେଇଟା ବହୁତ କଷ୍ଟ ଲାଗିଲା ଦେଖି। କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ବହୁତ ଜୋରେ ତାଗିଦ କରୁଛନ୍ତି ଆଉ ସ୍କ୍ୱାଡ଼ ବି ବୁଲୁଛନ୍ତି ସେମାନଙ୍କର। ମୁଁ ବି ଦେଖିକି ଯେଉଁ ପିଲାମାନେ ଥିଲେ, କ୍ଲାସ୍ ସରିଲା, ସେ ପିଲାମାନଙ୍କୁ ବି କହିଲି, ତମେ କ୍ଲାସ୍ ସରିଲା ପରେ ଇମିଡ଼ିଏଟଲି ବାହାରକୁ ଯିବ ଆଉ ରହିବନି ଭିତରେ। ଆଉ ଯଦି କ୍ଲାସ୍ ସରିଲା ରହିବ ମାନେ ବି ଆଇଦର ଲାଇବ୍ରେରୀରେ ବସିବ, ନହେଲେ କମନ୍ ରୁମ୍ରେ ବସିବ।
ଘଟଣା ଯେଉଁ ଭାଇରାଲ ହେଇଛି, ସେ ଆମ ତାହିଁରେ ଇନଭଲ୍ଭ ନାହିଁ। ଯେହେତୁ ସେ ଯାଉଥିଲା, ସେଠି ଠିଆ ହେଲା ବେଳକୁ ଭାଇରାଲ ହେଇଯାଇଛି। ସେଇଟାକୁ ପ୍ରିନ୍ସିପାଲ ଆକ୍ସନ୍ ନେଇକରି ଆମକୁ TC ଦେବକିରି ଘରକୁ ବିଦାୟ କରିବା ପାଇଁ ତାଙ୍କେ ଚେଷ୍ଟା କରିଛନ୍ତି। ମୋବାଇଲରେ ତାଙ୍କେ ମେସେଜ ଛାଡ଼ିଛନ୍ତି ଯେ ପ୍ୟାରେଣ୍ଟସ୍ ନୁହେଁ, ପ୍ୟାରେଣ୍ଟସ୍ ଝିଅକୁ ଧରିକିରି ଆପଣ ଆମର ଅଫିସକୁ ଆସନ୍ତୁ, କଲେଜକୁ ଆସନ୍ତୁ ବୋଲି କହିଲେ। ଯେହେତୁ କି ସେଥିପାଇଁ ଆପଣଙ୍କ ପ୍ରିନ୍ସିପାଲର କଥା ଅମାନ୍ୟ ନ କରି ଆମେ ଆସିଛୁ।
ଏସବୁ ବିଷୟ ତ ତାଙ୍କୁ ଛୁଆକୁ ଗାଳି କଲୁ ଆମେ, ତୁ ସେ ଜାଗା ତୁ ଯିବାର ନଥିଲା, ତୁ କ'ଣ ପାଇଁ ଯିବୁ? ଯଦି ତାଙ୍କେ ରାଗିଂ କରି ବାଡ଼େଇଲେ ମାଡ଼ ଖାଇଥାନ୍ତୁ, ତୁ ପ୍ରିନ୍ସିପାଲ କ'ଣ ତୁ ଯାଇକିରି ଆଟେଣ୍ଡ ତ ଯାହା ମାଡ଼ ହେଲେ କଲେଜ ବୁଝିଥାନ୍ତା ନା, କଲେଜ ଭିତରେ ଯାହା କିଛି ହେଇଥିଲେ ହେଲେ। ଆଉ ତୁ ସେ ଡର ମାଡ଼ରେ କ'ଣ ପାଇଁ ପଳେଇଲୁ? ନାଇଁ, ମୋତେ ବାଡ଼େଇବେ ହେଲେ, ମୋତେ ପିଟାପିଟି କରିବେ ବୋଲି ସେ କହୁଥିଲେ।
ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ସମ୍ପୃକ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲ ଜବତ କରାଯାଇଛି। ଭିଡିଓ କିଏ ଉଠାଇଥିଲା, କିଏ ଭାଇରାଲ କରିଥିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ସମସ୍ତ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। ଘଟଣାର ଜଣେ ବରିଷ୍ଠ ପୋଲିସ ଅଧିକାରୀ ତଦନ୍ତ କରିବେ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଏଥିସହ ତଦନ୍ତ ଶେଷ ହେବା ପରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଖୁବ୍ ଶୀଘ୍ର ସହରରେ ଥିବା ସମସ୍ତ କଲେଜରେ ରାଗିଂ ବିରୋଧରେ ସଚେତନତା ସୃଷ୍ଟି ଲାଗି ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି।
ସେ ଯେଉଁ ଯେତିକି ମୋବାଇଲ୍ସ ବଗେରା ସିଜ୍ କରାହେଇଛି, ସେଟା ସାଇଣ୍ଟିଫିକ୍ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକି ଆମେ ପଠାଇବୁ। ତାପରେ ନେକ୍ସଟ ଚାର୍ଜସିଟ୍, ଫର୍ଦର ଇନଭେଷ୍ଟିଗେସନ୍, ସେଟା ଗୋଟେ ସିନିୟର ଅଫିସର ସୁପରଭାଇଜ କରିବେ।
ତାପରେ ଫର୍ଦର ଏଭିଡେନ୍ସ କଲେକ୍ଟ କରିଲା ପରେ, ସାଇଣ୍ଟିଫିକ୍ ଏଭିଡେନ୍ସ ରିପୋର୍ଟସ୍ ବଗେରା ଆସିଲା ପରେ ଫାଇନାଲି ଆମେ କୋର୍ଟକୁ ଚାର୍ଜସିଟ୍ କରିଦେବୁ। ଆମେ ଏବେ ଆୱାରନେସ୍ କରିବା ପାଇଁ ଗୋଟେ ଟିମ୍ ଫର୍ମ କରିବୁ। ସେ ଟିମ୍କୁ ନେଇକି ସବୁ କଲେଜକୁ, ଥାନା ୱାଇଜ୍ ସବୁ କଲେଜକୁ ଆମେ ପଠାଇବୁ।
ଜିଏସଟି ବିଲ୍ ପଇଠ ନ କରି ସୁନା ଏବଂ ରୂପା ଅଳଙ୍କାର ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଜବତ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କମଳାପୁର ନିକଟରେ ଏକ ସ୍କର୍ପିଓ ଗାଡ଼ିରୁ ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଜବତ କରିଛି ପୋଲିସ। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଅଟକ ବ୍ୟକ୍ତିମାନେ ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳର ବୋଲି ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାକୁ ସୁନା ରୂପା ଅଳଙ୍କାର ଚାଲାଣ କରୁଥିବା ବେଳେ ପୋଲିସ ସେମାନଙ୍କଠାରୁ 188 ଗ୍ରାମ ସୁନା, 3 କିଲୋ 600 ଗ୍ରାମ ରୂପା ଅଳଙ୍କାର ଜବତ କରିବା ସହିତ ବିଲ୍ ଦେଖାଇବାକୁ କହିଥିଲା। କିନ୍ତୁ ସମ୍ପୃକ୍ତ ବ୍ୟବସାୟୀ ଜଣକ ସୁନା ରୂପା ଅଳଙ୍କାରର ଜିଏସଟି ବିଲ୍ ପଇଠ କରି ନ ପାରିବାରୁ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ତେବେ ବିଲ୍ ସଂକ୍ରାନ୍ତୀୟ ଯାଞ୍ଚ ପାଇଁ ପୋଲିସ ପକ୍ଷରୁ ବ୍ରହ୍ମପୁର ଜିଏସଟି କାର୍ଯ୍ୟାଳୟକୁ ଅବଗତ କରାଯାଇଥିବା ଜଣାପଡ଼ିଛି। 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟରେ ଅହେତୁକ ବିଳମ୍ବ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସାମିଲ ହୋଇଛନ୍ତି ଜିଲ୍ଲାର 10ରୁ ଅଧିକ ବିଭିନ୍ନ ସଂଗଠନ। ପ୍ରତିବାଦକୁ ସମର୍ଥନ ଜଣାଇ ସଭାସ୍ଥଳକୁ ସାଇକେଲ ଯୋଗେ ଆସିଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ସାଂସଦ ଚାରି ଚକିଆ ବଦଳରେ ଦୁଇ ଚକିଆ ସାଇକେଲ ଚଳାଇ ଆସିଥିଲେ ବୋଲି କହିଛନ୍ତି। ଜାତୀୟ ରାଜପଥ ଦୁରାବସ୍ଥା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ ଏବଂ ଦୁରାବସ୍ଥା ନେଇ ବହୁବାର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଧାରଣାକୁ ଓହ୍ଲାଇଛନ୍ତି ଶତାଧିକ ଲୋକେ। ଖୁବ୍ ଶୀଘ୍ର ଯଦି ଜାତୀୟ ରାଜପଥ କାର୍ଯ୍ୟ ତ୍ୱରାନ୍ୱିତ ନ ହୁଏ, ତେବେ ଆଗକୁ ପରିସ୍ଥିତି ଜଟିଳ ହେବ ବୋଲି ସାଂସଦ ମହେଶ ସାହୁ କହିଛନ୍ତି।
ଆମ ପ୍ରତିଭା, ଆମ ସମ୍ମାନର ପ୍ରତିଷ୍ଠାତା, ଯିଏକି ଆଜି ଗୋଟେ ଆମେ
55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟରେ ଅହେତୁକ ଅବହେଳା ଏବଂ ମନ୍ଥରକୁ ନେଇ ପୁଣି ଥରେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏବଂ ଏଇ ଯେଉଁ ଧାରଣାରେ ଯଦି ଆମେ ଦେଖିବା, ତେବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯେଉଁମାନେ ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନେ ଏଇ ଶାନ୍ତିପୂର୍ଣ୍ଣ ଧାରଣାରେ ନିଜକୁ ସାମିଲ କରିଛନ୍ତି। ଏବଂ ଏଥିରେ ଯଦି ଦେଖିବା, ତେବେ ନିଜେ ସାଂସଦ ରହିଛନ୍ତି ମହେଶ ସାହୁ, ଯିଏକି ଅଭିନବ ଢଙ୍ଗରେ ଶାନ୍ତିପୂର୍ଣ୍ଣ ଯେଉଁ ସଭା କରାଯାଉଛି, ଏଠି ସଭାସ୍ଥଳରେ ପହଞ୍ଚିଥିଲେ ସାଇକେଲ ଯୋଗେ। ନିଜ ଯେଉଁ ରହିଛି ସାଂସଦଙ୍କ କାର୍ଯ୍ୟାଳୟରୁ ବାହାରି ସାଇକେଲ ଯୋଗେ ଏଇ ସଭାରେ ପହଞ୍ଚିବା ପରେ ବର୍ତ୍ତମାନ ନିଜେ ମଧ୍ୟ ଏଠି ବସିଛନ୍ତି ସାଂସଦ। କ'ଣ କାରଣ ପ୍ରକୃତରେ ରହିଛି?
ଗୋଟେ ସାମାଜିକ ସଂଗଠନ ଜନସାଧାରଣଙ୍କର ହିତ ପାଇଁ ଯେତେବେଳେ କାର୍ଯ୍ୟକ୍ରମ କରୁଛି, ମୁଁ ଯେହେତୁ ଢେଙ୍କାନାଳରେ ଥିଲି, ମୁଁ ଏଭଳି କାର୍ଯ୍ୟକ୍ରମରେ ଚୁପ୍ ରହି ବସିବା ଲୋକ ନୁହେଁ। ମୁଁ ବାଧ୍ୟ ହେଇକିରି ଆଉ ଏ କାର୍ଯ୍ୟକ୍ରମକୁ ସମର୍ଥନ କରିକିରି ଆସିକି ଧାରଣାରେ ବସିଛି।
ତେବେ ବିଶେଷ କରି ସାଇକେଲ ଆସିବାର କ'ଣ ରହିଥିଲା, କାରଣ କ'ଣ?
ମୁଁ ଦେଖିଲି ରାସ୍ତା ଯେଉଁ ପ୍ରକାର ଅବସ୍ଥା ଅଛି, ଚାରିଚକିଆ ଯାନରେ ଆସିଲେ କଚି କୁଚାକିରି ଆସିବି, ମୁଁ ସାଇକେଲରେ ଆରାମସେ ଆସିଲି।
ତେବେ କାର୍ଯ୍ୟରେ ଅବହେଳା ହେଉଛି, ଆପଣ ପୂର୍ବରୁ ମଧ୍ୟ ସମ୍ପୃକ୍ତ ଠିକାଦାରଙ୍କ ନାଁରେ ଥାନାରେ ଏତଲା କରିଥିଲେ, କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇଛି?
ଦେଖିବୁ ଆମେ ଏଇ ସମୟ ସୀମା ଭିତରେ ରାସ୍ତା ତ ତିଆରି ହେବ, ଭଲ କଥା, ନହେଲେ ଆମ ଏଫଆଇଆର ଉପରେ ଯଦି କ'ଣ ଆକ୍ସନ ନିଆହେଇଛି, ପୁଣି ଏସ୍ପି ଅଫିସ ଘେରାଉ କରିବୁ।
ଏପର୍ଯ୍ୟନ୍ତ କାମ ସରୁନାହିଁ।
ଦେଖନ୍ତୁ, ଏଠି ଗୋଟେ ଜାତୀୟ ରାଜ୍ୟ ପ୍ରାଧିକରଣ ଯେଉଁମାନେ ଅଛନ୍ତି, ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ଥାଇପାରେ। ଜିଲ୍ଲା ପ୍ରଶାସନ ଯେଭଳିଆ ତାକୁ ଚଲାଇବା କଥା, ଯେଉଁଭଳିଆ ତାକୁ ତାଙ୍କ ଉପରେ ପଦକ୍ଷେପ ନେବା କଥା, ନ କରିବା ଦ୍ୱାରା ଆଜି ଏଇଭଳି ଅବସ୍ଥା ହେଇଛି। ସେମାନେ କାହାକୁ ଖାତିର କରୁନାହାନ୍ତି ଏବଂ ଯାହାଫଳରେ ଆଜି ଆମର ଶହ ଶହ ଲୋକ ଏଠି ମଲେଣି।
ତ କ'ଣ ଆଜି ଦାବିପତ୍ର ଦେବେ, କାହାକୁ ଦେବେ ଏବଂ କ'ଣ ଦାବି କରୁଛନ୍ତି?
ଆମେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ ଆମ ଦାବିପତ୍ର। ସେ ଜିଲ୍ଲାର ମୁଖିଆ, ସେ ତାଙ୍କ ଯେଉଁ କ୍ଷମତା ଅଛି ତାକୁ ପ୍ରୟୋଗ କରନ୍ତୁ, ସେ କଣ୍ଟ୍ରାକ୍ଟର ଉପରେ ଚାପ ପ୍ରୟୋଗ କରନ୍ତୁ, ଜାତୀୟ ରାଜପଥ ପ୍ରାଧିକରଣ ଉପରେ ମଧ୍ୟ ତାଙ୍କର କ୍ଷମତାକୁ ସେ ପକାନ୍ତୁ। କିନ୍ତୁ ଦୁଃଖ ଲାଗୁଛି, ଜିଲ୍ଲାପାଳ ନୀରବ ଦ୍ରଷ୍ଟା ଭଳି ବସୁଛନ୍ତି ଏବଂ ଆମେ ମଧ୍ୟ ଅନୁଭବ କରୁଛୁ ଏମାନେ ଗାୟତ୍ରୀ କଣ୍ଟ୍ରାକ୍ଟରକୁ ପ୍ରୋଟେକ୍ସନ୍ ଦେଲା ଭଳି ଲାଗୁଛି, ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ନ ନେଇ ତାଙ୍କୁ ସୁରକ୍ଷା ଦେଇଛନ୍ତି। ଆଗାମୀ ଦିନରେ ଏହାକୁ ବ୍ୟାପକ କରିବୁ।
ବିଭିନ୍ନ ଏଇ ଯେଉଁ ସାମାଜିକ ସଂଗଠନ ଯେଉଁମାନେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ସେମାନେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଧୀରେ ଧୀରେ ଏହା ଘନୀଭୂତ ହେବାରେ ଲାଗିଛି। ଆସନ୍ତା 19 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ।
ଯାହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଭିଜିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। 21 ଓ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷା ହେବ। ଫଳରେ ଆସନ୍ତା 2 ଦିନରେ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିବ। ଅନ୍ୟ ସମସ୍ତ ସ୍ଥାନରେ କୋହଲା ପାଗ ରହିବ, କିନ୍ତୁ ବର୍ଷା ହେବ ନାହିଁ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆସିବା ଯୋଗୁଁ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଗତ 24 ଘଣ୍ଟାରେ 6 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ସିମିଳିଗୁଡ଼ାରେ ସବୁଠାରୁ କମ୍ 7.9 ଡିଗ୍ରୀ ତାପମାତ୍ରା ଥିବାବେଳେ ଜି ଉଦୟଗିରିରେ 8.6, କୋରାପୁଟରେ 10.5, ଫୁଲବାଣୀରେ 10.5, ଦାରିଙ୍ଗବାଡ଼ିରେ 11.5 ଏବଂ ଭବାନୀପାଟଣାରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ରହୁଛି ଗୋଟେ ଲଘୁଚାପ କ୍ଷେତ୍ର ଯେଉଁଟା ସୃଷ୍ଟି ହୋଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ, ଯେଉଁଟାକି ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଥିଲା, ତା ଆଜି ସାମାନ୍ୟ ପଶ୍ଚିମ ଆଡ଼କୁ ଗତି କରିଛି ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଘନୀଭୂତ ହେବ ଏବଂ ଯେତେବେଳେ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ପହଞ୍ଚିବ, ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଏ ଯେଉଁ ବର୍ଷା ପାଇଁ ମଧ୍ୟ ଆମର ଆକଳନ ଜାରି କରାଯାଇଛି, ଯେଉଁଟାକି 21 ଏବଂ 22 ତାରିଖରେ ଦକ୍ଷିଣ ଓଡ଼ିଶାରେ ଯେମିତି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏ କନ୍ଧମାଳ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। 22 ତାରିଖରେ ମଧ୍ୟ ଏହି ବର୍ଷା ରହିବ। ମୁଖ୍ୟତଃ ଭାବେ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆମର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଆଡ଼କୁ ମୁହାଁଇବ, ଯାହାର ଯେଉଁ ବାହ୍ୟ ବଳ ରହୁଛି ତା ସହିତ ଜଡ଼ିତ ଯେଉଁ ମେଘ ସମୂହ ରହିବ ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ତାମିଲନାଡୁ, ପୁଡୁଚେରୀ, ତାପରେ ଆପଣଙ୍କର ରହୁଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଯେହେତୁ ମୁହାଁଉଛି, ସିଧାସଳଖ ଏହାର ଓଡ଼ିଶା ଉପରେ ପ୍ରଭାବ ନାହିଁ।
ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ବେରୁହା ଜଙ୍ଗଲରେ ହେଟାବାଘ ଦେଖାଯିବା ଖବରକୁ ଗୁଜବ କହିଛି ବନ ବିଭାଗ। ଗତକାଲି ରାତିରୁ ଜଙ୍ଗଲରେ ହେଟାବାଘ ଥିବା ନେଇ ସୂଚନା ପାଇବା ପରେ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ବନ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଜଙ୍ଗଲ ବିଭିନ୍ନ ସ୍ଥାନରେ ସନ୍ଧାନ କରୁଛନ୍ତି। ତେବେ ହେଟାବାଘ ଥିବା ନେଇ ସେପରି କୌଣସି ସୂଚନା ମିଳିନି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଗତକାଲି କିଛି ଲୋକ ହେଟାବାଘ ଦେଖିଥିବା ନେଇ ଖବର ପ୍ରଚାରିତ ହୋଇଥିଲା।
ସବୁ ମାନେ ଦେଖାଯାଉନି, ମାନେ ଝାଡ଼ି ଜଙ୍ଗଲ।
ଆମେ ଯାଉଥାଉ ତା ଭିତରେ। ଏଗୁଡ଼ାକ ବାଡ଼ାନ୍ତି।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ପୌରାଞ୍ଚଳ ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥାର ପରିଚାଳକ ଯାଜପୁର ରୋଡ ଥାନାରେ ଏତଲା ଦେଇଛନ୍ତି।
କାଇଁ ଦମ ଅଛି ନଉଛ?
ଶୁଣନ୍ତୁ କଣ କହୁଛନ୍ତି ପୌର ନିର୍ବାହୀ ଅଧିକାରୀ, ସଫେଇ ଦାୟିତ୍ୱରେ ଥିବା ପରିଚାଳକଙ୍କୁ କିଭଳି ଗାଳିଗୁଲଜ କରୁଛନ୍ତି।
ଜୋତାରେ ପିଟିବା କଥା ତମମାନଙ୍କୁ। କଣ ମେସିନ୍ ମେସିନ୍ କହୁଛ ମ? ମେସିନ୍ ପ୍ରେଜେଣ୍ଟ ପକେଇ ଦିଅ। ମେସିନ୍ ଆମର ନେବା ଦମ କାଇଁ ନଉଛନ୍ତି ତମ?
ଗତ 15 ତାରିଖରେ ଏଭଳି ଗାଳିଗୁଲଜ କରିଥିବା ନେଇ ଏତଲାରେ ଦର୍ଶାଯାଇଛି।
କାଇଁ ଦମ ଅଛି ନଉଛ?
ପୌର ନିର୍ବାହୀ ଅଧିକାରୀ ତାଙ୍କୁ ଅଶାଳୀନ ବ୍ୟବହାର ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଏତଲାରେ ଅଭିଯୋଗ ହୋଇଛି।
ଜୋତାରେ ପିଟିବା କଥା ତମମାନଙ୍କୁ। କଣ ମେସିନ୍ ମେସିନ୍ କହୁଛ ମ? ମେସିନ୍ ପ୍ରେଜେଣ୍ଟ ପକେଇ ଦିଅ।
ସଫେଇ କର୍ମଚାରୀଙ୍କ ବକେୟା ଦରମା ମିଳିନଥିବାରୁ ସେମାନେ ପୌର ନିର୍ବାହୀ ଅଧିକାରୀଙ୍କ ଘରକୁ ଯାଇଥିଲେ, ଆଉ ସେଠାରେ ତାଙ୍କୁ ଗାଳିଗୁଲଜ କରିବା ସହିତ ଅଶାଳୀନ ବ୍ୟବହାର କରିଥିବାର ଅଭିଯୋଗ ହୋଇଛି।
ମେସିନ୍ ଆମର ନେବା ଦମ କାଇଁ ନଉଛନ୍ତି ତମ? କାଇଁ ଦମ ଅଛି ନଉଛ? ଜୋତାରେ ପିଟିବା କଥା ତମମାନଙ୍କୁ। କଣ ମେସିନ୍ ମେସିନ୍ କହୁଛ ମ? ମେସିନ୍ ପ୍ରେଜେଣ୍ଟ ପକେଇ ଦିଅ। ମେସିନ୍ ଆମର ନେବା ଦମ କାଇଁ ନଉଛନ୍ତି ତମ? କାଇଁ ଦମ ଅଛି ନଉଛ? ଜୋତାରେ ପିଟିବା କଥା ତମମାନଙ୍କୁ। କଣ ମେସିନ୍ ମେସିନ୍ କହୁଛ ମ? ମେସିନ୍ ପ୍ରେଜେଣ୍ଟ ପକେଇ ଦିଅ। ମେସିନ୍ ଆମର ନେବା ଦମ କାଇଁ ନଉଛନ୍ତି ତମ? କାଇଁ ଦମ ଅଛି ନଉଛ? ଜୋତାରେ ପିଟିବା କଥା ତମମାନଙ୍କୁ। କଣ ମେସିନ୍ ମେସିନ୍ କହୁଛ ମ? ମେସିନ୍ ପ୍ରେଜେଣ୍ଟ ପକେଇ ଦିଅ। ମେସିନ୍।
ପୋଲିସ ଆଗରେ ବାରମ୍ବାର ବୟାନ ବଦଳାଉଛି ଗିରଫ ଅଫତାବ। ପୂର୍ବରୁ ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଥିବା କହିଥିବା ଅଫତାବ ଏବେ ପୁଣି ନିଜର ବୟାନ ବଦଳାଇଛି। 35 ଖଣ୍ଡ ନୁହେଁ, ଶ୍ରଦ୍ଧାଙ୍କୁ ହତ୍ୟା ପରେ ଏହାକୁ 16 ଖଣ୍ଡ କରିଥିବା ଦିଲ୍ଲୀ ପୋଲିସ ଆଗରେ କହିଛି। ହାତ ଏବଂ ଗୋଡ଼କୁ 3 ଖଣ୍ଡ ଲେଖାଏଁ କରି କାଟିଥିଲା ଅଫତାବ। ଅଣ୍ଟା ତଳ ଅଂଶକୁ ହାଣି 2 ଖଣ୍ଡ କରିଥିଲା, ହେଲେ ମୁଣ୍ଡ ଖପୁରୀକୁ 2 ଖଣ୍ଡ କରିନଥିଲା ବୋଲି ଅଫତାବ କହିଛି। ସେହିପରି କଟା ଶରୀରର କିଛି ଅଂଶକୁ ଅକ୍ଟୋବରରେ ଫ୍ରିଜ୍ରୁ ଖୋଲି ଜଙ୍ଗଲରେ ନେଇ ଫିଙ୍ଗିଥିଲା ଏବଂ ଆଉ କିଛି ଅଂଶକୁ ସହରର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଡଷ୍ଟବିନ୍ରେ ପକାଇଥିଲା। ଅଫତାବ ଦିନରେ ଘରେ ଶୋଉଥିଲା ଏବଂ ସାଙ୍ଗମାନଙ୍କ ସହିତ ବାହାରେ ବୁଲୁଥିଲା। ଅଫତାବ ଅଫିସରେ ନାଇଟ୍ ସିଫ୍ଟ ଡ୍ୟୁଟି କରୁଥିଲା। ରାତି ଡ୍ୟୁଟି ଯୋଗୁଁ ଦେହାବଶେଷ ଫିଙ୍ଗିବାକୁ ସମୟ ପାଉନଥିଲା। ଏଥିପାଇଁ କିଛି ଅଂଶକୁ ଅକ୍ଟୋବରରେ ଫିଙ୍ଗିଥିଲା ବୋଲି ଅଫତାବ ପଚରାଉଚରା ବେଳେ ପୋଲିସକୁ କହିଛି। ତେବେ ଅଫତାବ ବାରମ୍ବାର ବୟାନ ବଦଳାଉଥିବାରୁ ତଦନ୍ତ ପ୍ରକ୍ରିୟାରେ ପୋଲିସକୁ ସମସ୍ୟା ହେଉଛି। ଅଫତାବ ବିଷୟରେ ଅଧିକ ଜାଣିବା ପାଇଁ ତାର ସାଙ୍ଗମାନଙ୍କ ସହିତ ଯୋଗାଯୋଗ କରୁଛି ପୋଲିସ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଅଲଗା ଅଲଗା ଭାବରେ ଅଫତାବଙ୍କୁ ପଚରାଉଚରା କରୁଛନ୍ତି।